ରଶ୍ମିତା ପ୍ରମାଣିକ, ପିତା ନିରଞ୍ଜନ ପ୍ରମାଣିକ, ମାତା ପାର୍ବତୀ ପ୍ରମାଣିକ, ଜିଲ୍ଲା ବାଲେଶ୍ୱର। ସର୍ବପ୍ରଥମେ ମୁଁ ସୂର୍ଯ୍ୟୋଦୟ ସାହିତ୍ୟ ସଂସଦକୁ ଧନ୍ୟବାଦ ଜଣାଉଛି, ସେମାନେ ନବପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ଯେଉଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ସେଥିପାଇଁ। ମୁଁ ସୂର୍ଯ୍ୟୋଦୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ମନୋଜ କୁମାର ପଣ୍ଡାଙ୍କୁ ମୋର ଆନ୍ତରିକ ପ୍ରଣାମ ଜ୍ଞାପନ କରୁଛି। ମୋତେ ସାହିତ୍ୟ ସୃଷ୍ଟି କରିବା ନିମନ୍ତେ ପ୍ରେରଣା ଯୋଗାଇଥିବାରୁ, ମୋତେ କବିତା ପାଠ କରିବା ପାଇଁ ସୁଯୋଗ ଦେଇଥିବାରୁ ସେଥି ନିମନ୍ତେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ ମଧ୍ୟ କରୁଛି। ମୋର କବିତାର ଶୀର୍ଷକ ରାଧା ବିନା ଅଧା। କୃଷ୍ଣ ରାଧାଙ୍କୁ ବୋଲନ୍ତି, ରାଧେ, ମୁଁ ତୁମ ବିନା କେମିତି ଅଧା? ରାଧା କୁହନ୍ତି, ତୁମେ ଜୀବ ହେଲେ ମୁଁ ତୁମ ଜୀବନ, ତୁମେ ମୁଖ ହେଲେ ମୁଁ ତୁମ କଥନ, ତୁମେ ଚକ୍ଷୁ ହେଲେ ମୁଁ ତୁମ ଦର୍ଶନ, ତୁମେ ନିଦ୍ରା ହେଲେ ମୁଁ ତୁମ ସପନ। କୃଷ୍ଣ ବୋଲନ୍ତି, ରାଧେ, ମୁଁ ତୁମ ବିନା କେମିତି ଅଧା? ରାଧା ପୁଣି କୁହନ୍ତି, ତୁମେ ନାସା ହେଲେ ମୁଁ ତୁମ ନିଶ୍ୱାସ, ତୁମେ ଆଶା ହେଲେ ମୁଁ ତୁମ ବିଶ୍ୱାସ, ତୁମେ ବଂଶୀ ହେଲେ ମୁଁ ତୁମ ସ୍ୱର, ତୁମେ ତନୁ ହେଲେ ମୁଁ ତୁମ କର। କୃଷ୍ଣ ପୁଣି ହସି ରାଧାଙ୍କୁ ପୁଣି ପଚାରନ୍ତି, ରାଧେ, ମୁଁ ତୁମ ବିନା କେମିତି ଅଧା? ରାଧା ପୁଣି ବୋଲନ୍ତି, ତୁମେ ଭାବ ହେଲେ ମୁଁ ତୁମ ଭାବନା, ତୁମେ ଚିନ୍ତା ହେଲେ ମୁଁ ତୁମ ଚେତନା, ତୁମେ ସଙ୍ଗୀତ ହେଲେ ମୁଁ ମୂର୍ଚ୍ଛନା, ତୁମେ ଆଦ୍ୟ ହେଲେ ମୁଁ ସର୍ଜନା। ପୁଣି କୃଷ୍ଣ ବୋଲନ୍ତି ରାଧାଙ୍କୁ, ରାଧେ, ମୁଁ କେମିତି ଅଧା? ରାଧା ବୋଲନ୍ତି, ତୁମ ଆନନ୍ଦରେ ମୁଁ ହୁଏ ସୁଖୀ, ତୁମ ବିଷାଦରେ ମୁଁ ହୁଏ ଦୁଃଖୀ, ତୁମ ବାହୁରେ ମୁଁ ହେଲି ବନ୍ଧନ, ତୁମ ଛାତିରେ ମୁଁ ହେଲି ସ୍ପନ୍ଦନ। ମୋତେ ଶୁଣିଥିବାରୁ ଧନ୍ୟବାଦ।